ମିଶନ ଶକ୍ତିର ଇସ୍ୟୁ ମହିଳାମାନେ ରାଜରାସ୍ତାରେ ଗର୍ଜୁଛନ୍ତି। ଇଏ କହୁଛନ୍ତି ଡବଲ ସରକାର।
ତାଙ୍କୁ ଗୋଟେ ଗୋଟେ ସ୍କୁଟି ଦେଇଦେଲେ, ତେଲ ପକେଇବା ପଇସା ନାହିଁ, ଦରମା ନାହିଁ, ଖର୍ଚ୍ଚ କରିବା ପଇସା ନାହିଁ, ସେମାନେ ସ୍କୁଟି କଣ କରି ଚଲେଇବେ?
ମିଶନ ଶକ୍ତି ମହିଳାମାନେ ପୁଣି କହିଲେ ଯେ ନବୀନ ପଟ୍ଟନାୟକ ଆସିବା ଦରକାର ଆମର ପୁଣି।
ସେମାନେ କହିବେ ବାଧ୍ୟ, ନବୀନ ପଟ୍ଟନାୟକ ତାଙ୍କୁ ଦେଇଛି, ଆଉ ଇଏ କିଛି ଦେଇପାରୁନାହାନ୍ତି, ଆଉ ଆଗକୁ କାହିଁକି ସେ କହିବେ ଯେ ରହନ୍ତୁ ବୋଲି?
ସରକାର ହଜାର ହଜାର ମହିଳା ରାଜରାସ୍ତାରେ।
ସେ ୟାର ଜବାବ ଲୋକେ ଦେବେ।
ଏ କଥା ଆପଣ ଗ୍ରହଣ କରିବେ?
ଏ ନା, ଏ ଗୋଟେ ଅପାରଗ ସରକାର ଚାଲିଛି। ଆଇନ ଶୃଙ୍ଖଳା ବିଫଳ, ଦରଦାମ ସାଂଘାତିକ, ବେକାର ସମସ୍ୟା ଯାହାକୁ କୁହାଯାଏ ଜଟିଳ, ଧାନ ଗଣ୍ଡେ ବିକ୍ରି କରିପାରୁନାହାନ୍ତି ମଣ୍ଡିରେ। ଗୋଟେ ଅପାରଗ ସରକାର। ଏ ସରକାର ବେଶୀ ଦିନ ରହିବା ଉଚିତ।
କୁହାଯାଉଛି ମାର୍ଚ୍ଚ ମାସରେ ବଜେଟ ଅଧିବେଶନ ଆସିବ। ଇଏ କହୁଛନ୍ତି କୁଆଡେ ଗରିବ ଲୋକର ବଜେଟ ଆଣୁଛନ୍ତି ବୋଲି। ଇଏକୁ ଆପଣ
ଯେମିତି ଗରିବ ଲୋକର ବଜେଟ ଆଣିଲେ ଭାରତ ସରକାର, କଣଟା ଆଣିଲେ? କଣ ଓଡ଼ିଶାକୁ ଦେଇଛନ୍ତି? ନରେନ୍ଦ୍ର ମୋଦି ବାରମ୍ବାର ତମେ ଆସୁଛ ଓଡ଼ିଶାକୁ, ଓଡ଼ିଶାରେ ଦୁନିଆ ପ୍ରକାର ଖାଦ୍ୟ ଖାଉଛ, ସନ୍ତୁଳା, ଛତୁ, ଯୋଉ ଛତୁ ଦାମ ଅଧିକା ସେଠୁ ମଗା ହେଇ ତାକୁ ତରକାରୀ କରି ଦିଆହଉଛି ଏଠି।
ଛୁଇଁ।
ସଜନା ଛୁଇଁ, କଣ ମାଣ୍ଡିଆ ଯାଉ, କ୍ଷୀରି, ବେସର, ଶାଗ,
ବେସର,
କୁହାଯାଉଛି ଯେ ବକ୍ସାଇଟ୍ ଖଣି ଆଦାନୀକି ଦେଇଦେବେ।
ଯେତେ ପ୍ରକାର ଖାଦ୍ୟ ଖାଉଛ। ଆମେ ଜିଅନ୍ତାରେ ଛାଡ଼ିଦେବୁ, ମୋଦି ବି ଛାଡ଼ିବୁନି।
କାହିଁକି?
ଓଡ଼ିଶାର ବକ୍ସାଇଟ୍ ହଉଛି ପୃଥିବୀ ପ୍ରସିଦ୍ଧ। ମୋଦିକି ଛାଡ଼ିବେ, ମୋହର ତ ଫୁଟୁକା।
ମୋଦିକି କଣା କଣା କରିଦେବ।
ମୋଦିକି ଛାଡ଼ିବୁନି, ଆଦାନୀକି ଛାଡ଼ିବୁନି। ଓଡ଼ିଶା ମାଟିରେ ଏଠୁ ବକ୍ସାଇଟ୍ କିଏ ନେଇଯିବ, ଆମେ କେବେ ଛାଡ଼ିବୁନି। ବିରାଟ ଆନ୍ଦୋଳନ କରିବୁ।
ସୁରାଇ, ଗୋଟେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହଉଛି ଉତ୍ତମ ମହାନ୍ତି ମରିଗଲେ ବୋଲି, କଣ କହିବେ?
ଏ ନାଇଁ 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 ନାଇଁ, ଭଲ କଳାକାର, ଉଚ୍ଚ କୋଟିର କଳାକାର ମାନେ ବଞ୍ଚିଛନ୍ତି ସେ, ଏପର୍ଯ୍ୟନ୍ତ ଖବର ଆସିନି।
ଏ ଏ ସୋସିଆଲ ମିଡିଆରେ ଛାଡୁଛନ୍ତି।
ଓଡ଼ିଶାର ଗର୍ବ, ଭାରତ ବର୍ଷର ଗର୍ବ। ତାଙ୍କ ସ୍ତ୍ରୀ ବି ବଢିଆ ହିରୋଇନ ଥିଲେ।
କାର?
ତାଙ୍କ ଉତ୍ତମ ମହାନ୍ତି କଣ କାର ହଉଛି? ଗୋଟାଏ ବେଳେ ତ ହିରୋ ସେତେବେଳେ ଉତ୍ତମ ମହାନ୍ତି। ଆଉ ଗୋଟେ କଥା ଇଏ ଏବଂ ନାଇଁ, ଏଭଳିଆ ଶସ୍ତା ତାଙ୍କୁ କରିବା ଉଚିତ ନୁହଁ।
ତାଙ୍କର ଭିଜୁଆଲ କାହିଁ ସୋସିଆଲ ମିଡିଆ ଲୋକ ଛାଡୁଛନ୍ତି?
ଜଣେ ଉଚ୍ଚ କୋଟିର କଳାକାର, ତାଙ୍କୁ ସମ୍ମାନ ଦେବା ଦରକାର। ତାଙ୍କୁ ଭଗବାନଙ୍କୁ ଡାକ, ସେ ସୁସ୍ଥ ହିଁ ଫେରନ୍ତୁ।
ଯୋଉମାନେ ସୋସିଆଲ ମିଡିଆ ଛାଡୁଛନ୍ତି,
ଭଲ ହବ।
ଯୋଉମାନେ ସୋସିଆଲ ମିଡିଆ ତାଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନେବା ଦରକାର କି?
କରିବା ଦରକାର। ଫଲ୍ସ ନ୍ୟୁଜକୁ ନେଇ ଯୋଉ ଖେଳଙ୍କାରୀ କରୁଛନ୍ତି, ତାଙ୍କୁ ଦଣ୍ଡ ଦେବା ଦରକାର।
ଠିକ ଅଛି।
ନିର୍ଦ୍ଦିଷ୍ଟ ସମୟରେ ଗୃହ ସାରିବେ, ଏମାନେ କଣ କରୁଛନ୍ତି ନା ପୂର୍ବ ତାରିଖରୁ ବନ୍ଦ କରିଦଉଛନ୍ତି।
ସେ କଥା କହୁଛି, ସ୍ପିକର ଉପରେ ନିର୍ଭର କରେ। ଇଏ ଯୋଉ ଟାଇପର ସ୍ପିକର, ଏଟା ତେଲିଆ ଦଳିଆ ସ୍ପିକର, ଏ ସର୍ବଦଳ ସ୍ପିକର ନୁହଁ। ଇଏ ତାଙ୍କ ଦଳ ମିଟିଂରେ ଯାଇ କହୁଛି, ବିଜେପି ମିଟିଂରେ ଇଏ କଣ କରିବ? ତେଣୁ ଏକଛତ୍ରବାଦ କରିବ।